ରାଜ୍ୟପାଳ କହିଲେ, ପ୍ରତିଟି ଶିଶୁର ହସ ଓ ଚାହାଣୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତମୟ ହସ ଓ ଚକାଡୋଳାର ଚାହାଣୀ ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚାନ୍ଦିମାଳ କେ.କେ.ଜି.ପି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ସୁବର୍ଣ୍ଣ ଜୟନ୍ତୀର ପ୍ରଥମ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବିଦ୍ୟାଳୟ ପରିସରରେ ଏକ ଗଣେଶ ମନ୍ଦିରର ଶୁଭ ଉଦ୍ଘାଟନ କରିଥିଲେ। ପୁରାତନ ଛାତ୍ର ସଂସଦ ଦ୍ୱାରା ଆୟୋଜିତ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ପ୍ରଦୀପ ପ୍ରଜ୍ୱଳନ ପରେ ଆୟୋଜିତ କାର୍ଯ୍ୟକ୍ରମରେ ରାମଚନ୍ଦ୍ର ପଲେଇଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପ୍ରଧାନ ଶିକ୍ଷକ ଉଦୟନାଥ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଉପସ୍ଥିତ ଥିଲେ। ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ପିଢ଼ିର ବାର୍ତ୍ତାବହ ହେବା ପାଇଁ ପରାମର୍ଶ ଦେଇଥିଲେ। ଜଗନ୍ନାଥ ସଂସ୍କୃତି ସହ ତୁଳନା କରି ପ୍ରତିଟି ଶିଶୁର ହସ ଓ ଚାହାଣୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତମୟ ହସ ଓ ଚକାଡୋଳାର ଚାହାଣୀ ଭରି ରହିଛି ବୋଲି କହିବା ବେଳେ ସଭାସ୍ଥଳ ତାଳିମାଡ଼ରେ ଆନନ୍ଦରେ ଭରି ଯାଇଥିଲା।
हमारा यही कहना है कि जो बच्चा है वो भगवान से सीधा सीधा आया, वह उसी का ही रूप है और उसकी मुस्कुराहट, उसका चलना, उसका घूमना, उसकी मुट्ठी का बंद होना, जैसे आसमान को पकड़ रखा है, टांगे उछालता है जैसे मैं आसमान को धक्का दे दूं, ये सबका सब ये सिद्ध करता है कि वो प्रभु जगन्नाथ का सीधा सीधा।
ଅନ୍ୟପଟେ ସନ୍ଧ୍ୟା ସମୟରେ ଆୟୋଜିତ ରୋଟାରୀ କ୍ଲବ ଭଦ୍ରକର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଚାଲିଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ତାଙ୍କୁ ସ୍ୱାଗତ କରିଥିଲେ ରୋଟାରିଆନ ଏବି ସ୍ୱାଇଁ।
ଆଜି ରୋଟାରୀ କ୍ଲବ ତରଫରୁ ଯେଉଁ 50 ବର୍ଷ ପୂର୍ତ୍ତି ପାଳନ କରାହେଉଛି, ଏହା ଅତ୍ୟନ୍ତ ଖୁସିର କଥା। ମୁଁ ରୋଟାରୀ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେଉଛି। ସେମାନେ ଆଜି ଯେଉଁ 50 ବର୍ଷ ଏଠି ପାଳନ କରିଛନ୍ତି, ଏ 50 ବର୍ଷ ଯାତ୍ରା ଭିତରେ ରୋଟାରୀ କ୍ଲବ ଭଦ୍ରକ ବିଭିନ୍ନ ସୋସିଆଲ କାମ କରିଛନ୍ତି। ବହୁ ବନ୍ୟା ବାତ୍ୟା ସମୟରେ ସେମାନେ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି। ପିଲାମାନଙ୍କ ପାଠ ପଢ଼ିବା ପାଇଁ ସବୁବେଳେ ସେମାନେ ତାଙ୍କୁ ସ୍କଲାରସିପ୍ ଦେଇଛନ୍ତି। ବହୁ ଯୋଜନା ମଧ୍ୟ କରିଛନ୍ତି ସେମାନେ ରୋଟାରୀ କ୍ଲବ ସୋସାଇଟି ପାଇଁ। ଯାହା ହଉ, ଆଜି ରୋଟାରୀ କ୍ଲବ ଭଦ୍ରକର ଏଇ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଜଣେ ରୋଟାରିଆନ୍ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ତାଙ୍କୁ ମଧ୍ୟ ଶୁଭେଚ୍ଛା ଦେଉଛି।
ଉକ୍ତ କାର୍ଯ୍ୟକ୍ରମରେ ଅନେକ ରୋଟାରିଆନଙ୍କ ସହ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହ ଭଦ୍ରକ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସହ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟପାଳଙ୍କ ପୁରା ଗସ୍ତର ସୁରକ୍ଷାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ବେଶ୍ ତତ୍ପର ଥିଲେ। ଶେଷରେ ସନ୍ଧ୍ୟା 8ଟା 30 ମିନିଟ୍ରେ ମହାମହିମ ରାଜ୍ୟପାଳ ଭଦ୍ରକରୁ ରାଜଭବନ ଅଭିମୁଖେ ଯାତ୍ରା କରିଥିଲେ। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଆ।